ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ରହିବ ଶୀତଲହରୀ। ପ୍ରବଳ ଥଣ୍ଡା ପାଇଁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦାରିଙ୍ଗବାଡ଼ି, କୋଇଡ଼ାରେ ଆଜି ବି ତୁଷାରପାତ। ରୁଷର ବଡ଼ ଦାବି, କ୍ଷେପଣାସ୍ତ୍ର ଆକ୍ରମଣରେ 600ରୁ ଅଧିକ ୟୁକ୍ରେନ୍ ସୈନ୍ୟ ନିହତ। ଗତ ସପ୍ତାହରେ ୟୁକ୍ରେନ୍ ଆକ୍ରମଣରେ 89 ଜଣ ରୁଷ ସୈନ୍ୟ ହୋଇଥିଲେ ନିହତ। ମସ୍କୋର ଦାବିକୁ ଖାରଜ କଲେ ୟୁକ୍ରେନ୍ ସେନା ମୁଖପାତ୍ର। ଭୁବନେଶ୍ୱରରେ ରାତି ଅଧରେ ସହରର ଜନଗହଳିପୂର୍ଣ୍ଣ ଚନ୍ଦ୍ରଶେଖରପୁର ଅଞ୍ଚଳରେ 30ରୁ ଅଧିକ ଯୁବକଙ୍କ ଗୁଣ୍ଡାରାଜ। ରକ୍ତ ଚରିତ୍ର ରିଟର୍ଣ୍ଣସ ନାରା ଦେଇ ପୋଲିସ ଆଖି ସାମ୍ନାରେ ଚାଲିଲା ଆତଙ୍କରାଜ, ଥାନାରେ ଅଭିଯୋଗ। କାହିଁକି ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର? ଆରମ୍ଭ ହେଲା କାରଣ ଖୋଜା। ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମୀକ୍ଷା ବୈଠକ। ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଭୂସ୍ଖଳନ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକ। ଅର୍ଚ୍ଚନା ନାଗ ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ହେବ ଚାର୍ଜସିଟ୍ ଦାଖଲ। ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହୋଇଥିବା ସମସ୍ତ ପ୍ରମାଣ ଯୋଡ଼ିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚିଟ୍ଫଣ୍ଡ ଦୁର୍ନୀତି ମାମଲା ସିବିଆଇ ଷ୍ଟାଟସ୍ ରିପୋର୍ଟ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଭାବଶାଳୀ ବ୍ୟକ୍ତି ମାମଲାର ବିଚାରକୁ ବିଳମ୍ବ ପାଇଁ ପ୍ରୟାସ କରୁଥିବା ସତ୍ୟପାଠରେ ଉଲ୍ଲେଖ। 120 ଅଭିଯୁକ୍ତଙ୍କ ଭିତରୁ 2 ଜଣ କରିଛନ୍ତି ଦୋଷ ସ୍ୱୀକାର। ନଦୀ ପାର ହେଲେ ମିଳିବ ଚିକିତ୍ସା। ରାୟଗଡ଼ାରେ ଖଟିଆରେ ବୁହା ହୋଇ ନାଗାବଳୀ ନଦୀ ପାର ହେଲେ ରୋଗୀ। 4 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି ବିଜୁ ସେତୁ। ଦୁର୍ଦ୍ଦଶା ଭୋଗୁଛନ୍ତି 15 ଖଣ୍ଡ ଗାଁ ଲୋକ। ଭୁବନେଶ୍ୱରରେ ଆରମ୍ଭ ହେଲା ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ଖୋଲିଛି ଏସ୍ଏଚ୍ଜି ଓ ମହିଳା ଉଦ୍ୟୋଗୀଙ୍କ 120 ଷ୍ଟଲ୍। କ୍ରିକେଟ ତାରକା ଇରଫାନ ପଠାନ ଉପସ୍ଥିତ ରହି ବଢ଼ାଇଲେ ଉତ୍ସାହ। ର୍ୟାମ୍ପ ଶୋର ମଡେଲ ଦେଖାଇଲେ ଜଲୱା।